ଓମିକ୍ରନ୍ ଚିହ୍ନଟ ପରେ ଆଲର୍ଟରେ ସରକାର। ସତର୍କ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ। ମାସ୍କ ପିନ୍ଧିବା, ହାତ ଧୋଇବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ। କଟକଣା ବଢ଼ାଇବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ। ବିଶେଷଜ୍ଞଙ୍କ ଆକଳନ 2022 ଫେବୃଆରୀ ସୁଦ୍ଧା ପିକ୍। କୋଭିଡ ତୃତୀୟ ଲହର ପୂର୍ବରୁ ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ବର୍ଷା। 96 ଲକ୍ଷ ପରିବାର ପାଇବେ 1000 ଟଙ୍କାର ସହାୟତା। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀ ହେବେ ଉପକୃତ। ଅପରାହ୍ନରେ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଘୋଷଣା ହେବ ପ୍ୟାକେଜ। ଚାଲିପାରିଲାନି ସଂସଦ ଗୃହ। ଆରମ୍ଭରୁ ବିରୋଧୀ ପ୍ରବଳ ହଟ୍ଟଗୋଳ। ନିଲମ୍ବିତ ସାଂସଦଙ୍କୁ ନେଇ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଦିନକ ପୂର୍ବରୁ ସରିଲା ଶୀତ ଅଧିବେଶନ। ଉଭୟ ରାଜ୍ୟସଭା ଓ ଲୋକସଭା ସାଇନ୍ ଡାଏ ଘୋଷଣା। ବିରୋଧୀଙ୍କ ହଟ୍ଟଗୋଳ ପରେ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ସାଂସଦଙ୍କୁ ନିଲମ୍ବନ ନେଇ ଗୃହରେ ଜାରି ରହିଥିଲା ଅଚଳାବସ୍ଥା। ସାମ୍ବାଦିକଙ୍କ ବୀମା ରାଶି ବୃଦ୍ଧି ନେଇ ଚିନ୍ତା କରୁଛନ୍ତି ସରକାର। ଖୁବ୍ ଶୀଘ୍ର ପେନ୍ସନ୍ ପ୍ରଦାନ ନେଇ ଆସିବ ନୀତି। ରାଜ୍ୟ ସରକାର ଗଠନ କରିବେ ତିନୋଟି କମିଟି। ସୂଚନା ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। କହିଲେ, ମାଲକାନଗିରିରେ ସାମ୍ବାଦିକ ଗିରଫ ଘଟଣାରେ ଆଲୋଚନା ଜାରି ରହିଛି, ନିଶ୍ଚିତ ମିଳିବ ନ୍ୟାୟ। ଭୁବନେଶ୍ୱର ବଡ଼ଗଡ଼ର ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଫେରାର ମାରିବା ଘଟଣା। ରଙ୍ଗିଲା ସାର୍ଙ୍କୁ ଧରାଇଦେଲା ପୋଷା କୁକୁର। ସମ୍ବଲପୁର ଅଇଁଠାପାଲିରୁ ଟ୍ୟୁସନ ମାଷ୍ଟର ଅଟକ, ଦୁଇ ଛାତ୍ରୀ ଉଦ୍ଧାର। ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ମିଳାମିଶା ପାଇଁ ବାରଣ କରିବାରୁ ଅପହରଣ କରିଥିବା ଅଭିଯୋଗ ଆଣିଥିଲା ପରିବାର। ଆହୁରି ଥରାଇବ ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 17ଟି ସହରର ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାତିରେ ବାଇକ୍ ଏବଂ ଖୋଲା କାରରେ ନ ବୁଲିବାକୁ ପରାମର୍ଶ।